ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ସୁସ୍ଥ ଥିବେ। ଯେମିତି ଆପଣମାନେ ସାଇ କି ସୁନ ଚ୍ୟାନେଲରେ ପୂର୍ବ ଅଧ୍ୟାୟରେ ସାଇ ଲୀଳା କଥାରେ ସାଇବାବା ଓ ହନୁମାନଙ୍କ ମଧ୍ୟରେ ସମ୍ପର୍କର ରହସ୍ୟ ବିଷୟରେ ଜାଣିଲେ, ସେହି କ୍ରମରେ ଆଜି ଆପଣମାନଙ୍କ ପାଇଁ ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛୁ, ଯେଉଁଠି ବାବାଙ୍କର ଅନେକ ଲୀଳା ବିଷୟରେ ଜାଣିନଥିବା କଥା ଜାଣିବେ। ଦେଖିବାକୁ ଗଲେ ବାବାଙ୍କ ଲୀଳା ତ ଅମାପ ଓ ଅସରନ୍ତି, ଆମେ ବା କିଏ ତାକୁ ପ୍ରକାଶ କରିବା ପାଇଁ? ଇଏ ତ ଏକ ଚେଷ୍ଟା ମାତ୍ର। ତାହେଲେ ଆସନ୍ତୁ ଆଜି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ତୃତୀୟ ଅଧ୍ୟାୟ। ଯେମିତି ଆପଣମାନେ ଜାଣନ୍ତି, ସାଇବାବା ସାଧୁମାନଙ୍କ ମଧ୍ୟରେ ସର୍ବୋଚ୍ଚ ଅଟନ୍ତି। ସେ ସିଦ୍ଧ, ସର୍ବତ୍ର, ସର୍ବଜ୍ଞ, ଦୟାଳୁ ଏବଂ ଚମତ୍କାରୀ। କିନ୍ତୁ ସାଇବାବା ଦଶହରା ଦିନ କାହିଁକି ସମାଧି ଗ୍ରହଣ କଲେ? ଦଶହରା ଦିନ ସାଇବାବାଙ୍କ ସମାଧି ଗ୍ରହଣ କରିବାର ରହସ୍ୟ କ'ଣ? ସେ ପୂର୍ବରୁ ରାମ ବିଜୟ କଥା କାହିଁକି ଶୁଣିଲେ? ଏଥିରେ ଏକ କାହାଣୀ ଅଛି ଯେ ରାମ 10 ଦିନ ଧରି ରାବଣ ସହିତ ଯୁଦ୍ଧ କରିଥିଲେ ଏବଂ ଦଶମ ଦିନରେ ରାବଣ ମୃତ୍ୟୁବରଣ କରିଥିଲା। ରାବଣର ମୃତ୍ୟୁ ହେତୁ ଦଶମୀକୁ ଦଶହରା ମଧ୍ୟ କୁହାଯାଏ। ଏହି ଦିନ ମାତା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, ତେଣୁ ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ସାଇବାବା ଦଶହରା ଦିନ କାହିଁକି ସମାଧି ଗ୍ରହଣ କଲେ। ଯେମିତି ଆପଣମାନେ ଜାଣନ୍ତି, ଶିରିଡ଼ି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ରାହାତା ତହସିଲର ଏକ ବିଶ୍ୱବିଖ୍ୟାତ ଟାଉନ। ଏଠାରେ ବିଶ୍ୱ ପ୍ରସିଦ୍ଧ ସାଧୁ ସାଇବାବା ସମାଧି ଗ୍ରହଣ କରିଥିଲେ। ଏଠାରେ ସମଗ୍ର ବିଶ୍ୱରୁ ସାଇବାବାଙ୍କର ଭକ୍ତମାନେ ତାଙ୍କ ସମାଧିକୁ ଦର୍ଶନ କରିବାକୁ ଆସନ୍ତି। ସାଇବାବା 15 ଅକ୍ଟୋବର 1918 ମସିହାରେ ଦଶହରା ଦିନ ଏଠାରେ ସମାଧି ନେଇଥିଲେ। ଏହି ସମାଧି 2.5 ମିଟର ଲମ୍ବା ଏବଂ 1 ମିଟର ଚଉଡ଼ା। ସମାଧି ମନ୍ଦିର ବ୍ୟତୀତ ଚଭାଡ଼ିରେ ଦ୍ୱାରକାମାଇଙ୍କର ମନ୍ଦିର ଏବଂ ତାଜିମ ଖାନ ବାବା ଛକରେ ସାଇ ଭକ୍ତ ଅବଦୁଲ୍ଲାଙ୍କର କୁଟୀର ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ସାଇବାବା ମାତ୍ର 16 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ତାପରେ ସେଠାରେ ରହିବା ଆରମ୍ଭ କରିଥିଲେ। କୁହାଯାଏ ଯେ ଦଶହରା କିଛି ଦିନ ପୂର୍ବରୁ ସାଇବାବା ତାଙ୍କର ଜଣେ ପରମ ଭକ୍ତ ରାମଚନ୍ଦ୍ର ପାଟିଲଙ୍କୁ ବିଜୟା ଦଶମୀ ପରେ ତାନ୍ତିଆର ମୃତ୍ୟୁ ବିଷୟରେ କହିଥିଲେ। ତାତିଆ ବାବାଙ୍କର ପରମ ଭକ୍ତ ବାଇଜାବାଇଙ୍କର ପୁତ୍ର। ତାତିଆ ସାଇବାବାଙ୍କୁ ମାମା ବୋଲି ସମ୍ବୋଧନ କରୁଥିଲେ। ସେହିଭଳି ସାଇବାବା ମଧ୍ୟ ତାନ୍ତିଆକୁ ତାଙ୍କ ଜୀବନ ଦେବାକୁ ନିଷ୍ପତ୍ତି ନେଇଥିଲେ। ସାଇବାବାଙ୍କ ଶରୀରର ତାପମାତ୍ରା 1918 ମସିହା 27 ସେପ୍ଟେମ୍ବରରେ ବୃଦ୍ଧି ପାଇବାକୁ ଲାଗିଲା। ସେ ସବୁକିଛି ଯଥା ଖାଦ୍ୟ ଏବଂ ଜଳତ୍ୟାଗ କଲେ। ବାବାଙ୍କ ସମାଧିର କିଛି ଦିନ ପୂର୍ବରୁ ତାନ୍ତିଆର ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ସେ ବଞ୍ଚିବା ଅସମ୍ଭବ ଥିଲା। କିନ୍ତୁ ତାଙ୍କ ସ୍ଥାନରେ ସାଇବାବା ତାଙ୍କର ମର୍ତ୍ତ୍ୟ ଶରୀର ତ୍ୟାଗ କରି 15 ଅକ୍ଟୋବର 1918 ମସିହାରେ ବ୍ରହ୍ମଲୀନ ହୋଇଥିଲେ। ସେହିଦିନ ଥିଲା ବିଜୟା ଦଶମୀ ବା ଦଶହରା। ଶେଷ ଦିନରେ ବାବା କ'ଣ କରିଥିଲେ? 2-3 ଦିନ ପୂର୍ବେ ସକାଳରୁ ବାବା ଭିକ ମାଗିବା ବନ୍ଦ କରି ନିଜେ ମସଜିଦରେ ବସିବା ଆରମ୍ଭ କଲେ। ସେ ତାଙ୍କର ଶେଷ ମୁହୂର୍ତ୍ତ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଥିଲେ। ତେଣୁ ସେ ନିଜ ଭକ୍ତମାନଙ୍କୁ ଧୈର୍ଯ୍ୟ ଧରି ରହିବାକୁ କହିଥିଲେ। ଯେତେବେଳେ ବାବା ଅନୁଭବ କଲେ ଯେ ଚାଲିଯିବାର ସମୟ ଆସିଛି, ସେତେବେଳେ ସେ ଶ୍ରୀ ଭାଜେଙ୍କୁ ରାମ ବିଜୟ କଥା ପାଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଭାଜେ ଏହି ରାମ ବିଜୟ କଥା ଏକ ସପ୍ତାହ ପାଇଁ ପ୍ରତିଦିନ ପାଠ ପଢ଼ୁଥିଲେ। କେବଳ ସେତେବେଳେ ବାବା ତାଙ୍କୁ 8ଟି ପ୍ରହର ପାଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଭାଜେ ସେହି ଅଧ୍ୟାୟର ଦ୍ୱିତୀୟ ପୁନରାବୃତ୍ତି 3 ଦିନ ମଧ୍ୟରେ ସମାପ୍ତ କଲେ ଏବଂ ଏହିପରି 11 ଦିନ ବିତିଗଲା। ତାପରେ ପୁଣି ଆଉ 3 ଦିନ ସେ ପାଠ କଲେ। ବର୍ତ୍ତମାନ ଶ୍ରୀ ଭାଜେ ସମ୍ପୂର୍ଣ୍ଣ ଥକି ଯାଇଥିଲେ, ତେଣୁ ତାଙ୍କୁ ବିଶ୍ରାମ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବାବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ବସି ମୁହୂର୍ତ୍ତକୁ ଅପେକ୍ଷା କଲେ। ଏହି ସମୟରେ କାକା ସାହେବ ଦୀକ୍ଷିତ ଏବଂ ଶ୍ରୀ ବୁଟ୍ଟି ବାବାଙ୍କ ସହ ମସଜିଦରେ ଭୋଜନ କରୁଥିଲେ। ମହାନିର୍ବାଣ ବା ଅକ୍ଟୋବର 15 ତାରିଖରେ ଆରତି ସମାପ୍ତ ହେବା ପରେ ବାବା ସେମାନଙ୍କୁ ନିଜ ଘରେ ଖାଦ୍ୟ ଖାଇବା ପରେ ଫେରିଯିବାକୁ କହିଥିଲେ। କିନ୍ତୁ ଲକ୍ଷ୍ମୀବାଇ ସିନ୍ଧେ, ଭାଗୋଜୀ ସିନ୍ଧେ, ବାୟାଜାବାଇ, ଲକ୍ଷ୍ମଣ ବାଲାସିମ୍ପି ଏବଂ ନାନା ସାହେବ ନିମୋନକର ସେଠାରେ ରହିଯାଇଥିଲେ। ସାମା ମଧ୍ୟ ନିମ୍ନରେ ମସଜିଦ ପାହାଚରେ ବସିଥିଲେ। ଲକ୍ଷ୍ମୀବାଇ ସିନ୍ଧେଙ୍କୁ 9ଟି ମୁଦ୍ରା ଦେବା ପରେ ବାବା କହିଲେ ଯେ ମୁଁ ଆଉ ମସଜିଦରେ ରହିବାକୁ ପସନ୍ଦ କରେ ନାହିଁ, ତେଣୁ ମୋତେ ବୁଟିକି ପଥରୱାଡ଼ାକୁ ନେଇଯାଅ, ଯେଉଁଠାରେ ମୁଁ ଖୁସିରେ ରହିବି। ଏହି ଶେଷ ଶବ୍ଦ ଗୁଡ଼ିକ ତାଙ୍କ ଶ୍ରୀମୁଖରୁ ବାହାରି ଆସିଥିଲା। ଏହି ମୁହୂର୍ତ୍ତରେ ବାବା ବାୟାଜୀଙ୍କ ଶରୀର ଆଡ଼କୁ ଢଳି ଶେଷ ନିଶ୍ୱାସ ଛାଡ଼ିଦେଲେ। ଭାଗୋଜୀ ସିନ୍ଧେ ଦେଖିଲେ ଯେ ବାବାଙ୍କ ନିଶ୍ୱାସ ବନ୍ଦ ହୋଇଯାଇଛି। ତାପରେ ସେ ନାନା ସାହେବ ନିମନକରଙ୍କୁ ଡାକି ଏହା କହିଥିଲେ। ନାନା ସାହେବ କିଛି ପାଣି ଆଣି ବାବାଙ୍କ ଶ୍ରୀମୁଖରେ ଦେଲେ, ଯାହା ଗଡ଼ିଗଲା। ତାପରେ ସେ ଜୋରରେ କହି ଉଠିଲେ, "ଓହ ଦେବା!" ତାପରେ ବାବା ସମାଧିସ୍ଥ ହୋଇଗଲେ। ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ମତାମତ ଦେବାକୁ ଅନୁରୋଧ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ସାଇବାବାଙ୍କ ଲୀଳା କଥା ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।